ହର ହର ମହାଦେବ। ପବିତ୍ର ଶ୍ରାବଣ ମାସରେ ମହାପ୍ରଭୁ ଶିବଙ୍କ ପାଖରେ ଜଳଲାଗି କରିବା ପାଇଁ ହାତରେ କାଉଡ଼ି ଧରି ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି ହଜାର ହଜାର କାଉଡ଼ିଆ ଭକ୍ତ। ମାନସିକ ପୂରଣ ଓ ପ୍ରଭୁଙ୍କ କୃପା ପାଇଁ କଠିନ ସାଧନା କରୁଥିବା ଏହି କାଉଡ଼ିଆ ଭକ୍ତଙ୍କୁ ନେଇ ରାଜଧାନୀ ଭୁବନେଶ୍ୱର ସାମ୍ନାକୁ ଆସୁଛି ଏକ ଅତ୍ୟନ୍ତ ଅଲୌକିକ ତଥା ନିଆରା ଚିତ୍ର। ପ୍ରଭୁଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିବା ଏହି ଭକ୍ତମାନଙ୍କ ପାଦକୁ ନିଜ ହାତରେ ଧୋଇ ଦେଉଛନ୍ତି ସ୍ୱୟଂ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଦେଖନ୍ତୁ ଭୁବନେଶ୍ୱର ଆସିଥିବା ଏହି ଅପୂର୍ବ ଦୃଶ୍ୟକୁ, ଯେଉଁଠି ପଦପଦବୀ, କ୍ଷମତା ଓ ଅହଙ୍କାରକୁ ପଛରେ ପକାଇ ଜଣେ ସାଧାରଣ ସେବକ ଭାବେ ଶିବ ଭକ୍ତଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଶ୍ରାବଣ ଯାତ୍ରା ସମୟରେ ଭୁବନେଶ୍ୱର ଦେଇ ଯାଉଥିବା କାଉଡ଼ିଆ ଭକ୍ତମାନଙ୍କର କ୍ଳାନ୍ତି ଓ ଯନ୍ତ୍ରଣା ଦୂର କରିବା ପାଇଁ ସେ ନିଜେ ସେମାନଙ୍କ ଗୋଡ଼ ଧୋଇଦେବା ସହ ସେବା ଶୁଶ୍ରୂଷା କରୁଛନ୍ତି। ମନ୍ତ୍ରୀଙ୍କ ଏହି ନମ୍ରତା, ସରଳତା ଏବଂ ଆଧ୍ୟାତ୍ମିକ ସମର୍ପଣ ଭାବନା ଏବେ ସାରା ଓଡ଼ିଶାବାସୀଙ୍କ ମନକୁ ଛୁଇଁଛି। ବିଶ୍ୱାସ ରହିଛି ଯେ ଶିବଭକ୍ତ କାଉଡ଼ିଆଙ୍କ ସେବା କରିବା ଦ୍ୱାରା ସ୍ୱୟଂ ମହାଦେବଙ୍କ ସେବା କରିବା ସହ ସମାନ। ମନ୍ତ୍ରୀଙ୍କର ଏହିପରି ଜନସେବା ଓ ଶିବଭକ୍ତିର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସ୍ଥାନୀୟ ଲୋକଙ୍କ ସମେତ ସାରା ରାଜ୍ୟର ଶିବଭକ୍ତମାନେ ତାଙ୍କର ଏହି ମହାନ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରୁଛନ୍ତି। ଜନପ୍ରତିନିଧିଙ୍କ ଏଭଳି ସାଧାରଣ ଆଚରଣ, ନମ୍ରତା ଏବଂ ନିଷ୍ଠାପର ସେବା ସମାଜରେ ଏକ ସୁନ୍ଦର ଓ ସକାରାତ୍ମକ ବାର୍ତ୍ତା ପ୍ରଦାନ କରିଛି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।